ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଦୂତି ଚାନ୍ଦ ନିଲମ୍ବିତ, କିନ୍ତୁ ଦୂତି ଏ କଥାକୁ ଅସ୍ୱୀକାର କରୁଛନ୍ତି। କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯାହା ଖବର ରହିଛି, କିଛି ଜାତୀୟ ଗଣମାଧ୍ୟମରେ ଖବର ଆସି ଖବର ପ୍ରସାର ହେଇଛି ଯେ ଦୂତି ଚାନ୍ଦକୁ ଡୋପିଂରେ ପଜିଟିଭ ପାଇଛି ନା କୋଉଠି ଦୂତିଙ୍କୁ ମଧ୍ୟ ୱାଡା କରିଛି। ଦୂତି ତ ଆଉ କିଛି ଖେଳାଳିଙ୍କୁ ମଧ୍ୟ କରିଥିବାର ଏପର୍ଯ୍ୟନ୍ତ ନା ଆସୁଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟେ ପଟେ ଦୂତି ମନା କରୁଛନ୍ତି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ମେଲ ଆସିନି କିମ୍ବା ତାଙ୍କ ପାଖକୁ କୌଣସି ଲେଟର ଆସିନି। କିନ୍ତୁ ସୂଚୁଛି ୱାଡା ତରଫରୁ ଦୂତିଙ୍କୁ ଲେଟର କରାଯାଇଛି, ଦୂତିଙ୍କୁ ସୂଚନା ଦିଆଯାଇଛି ଯେ ତାଙ୍କର ଡୋପିଂ ଟେଷ୍ଟରେ ପଜିଟିଭ ଆସିଛି। ଆଉ ପ୍ରଥମେ ଆମେ ଦର୍ଶକଙ୍କୁ କହିବାକୁ ଚାହୁଁଛୁ, ଡୋପିଂ କଣ, ଡୋପିଂ ଟେଷ୍ଟ କାହିଁକି କରାଯାଏ କିମ୍ବା ଖେଳାଳିମାନଙ୍କର ମୁଖ୍ୟତଃ ଡୋପିଂ ଟେଷ୍ଟ କାହିଁକି ହୁଏ। ଇଏ ହଉଛି ଏମିତି ଏକ ଜିନିଷ, ଡ୍ରଗ୍ସ କହିପାରିବା, ଯାହାକୁ ଖାଦ୍ୟରେ ଖେଳାଳିମାନେ ଗ୍ରହଣ କରନ୍ତି ନିଜର ଷ୍ଟାମିନା ବଢାଇବା ପାଇଁ। ହୁଏତ ଖେଳାଳିର ସାମର୍ଥ୍ୟ ଯେତିକି, ଯେତେବେଳେ ତାକୁ ଖାଦ୍ୟ ସହିତ କିଛି ଏମିତି ସାମଗ୍ରୀ ସେମାନେ ନେଇଥାନ୍ତି ଯାହା ସହିତ ତାଙ୍କର ଷ୍ଟାମିନା ବଢିଥାଏ ଆଉ ସେମାନଙ୍କର ସାଧାରଣତଃ ପରଫର୍ମାନ୍ସ ଜାରି ରହିଥାଏ, ଯାହା ତାଙ୍କ ପ୍ରଦର୍ଶନ ଯାହା ରହିଥାଏ, ନିଜର ପ୍ରଦର୍ଶନ ବଢେଇବାରେ ତାହା ଯଦି କହିବା ତାହା ଅଧିକ ଯୋଗଦାନ ଦେଇଥାଏ ସେ ଯୋଉ ଖାଇବାରେ ଜିନିଷ ନେଇଥାନ୍ତି। ତେଣୁ ଏଇ ସବୁ ଟେଷ୍ଟ କରାଯାଏ। ଯେତେବେଳେ ଗୋଟେ ବଡ ଇଭେଣ୍ଟ ହୁଏ, ସେତେବେଳେ ପ୍ରାୟ ସବୁ ଖେଳାଳିଙ୍କର ଡୋପିଂ ଟେଷ୍ଟ ହୁଏ। ପ୍ରାୟ ସମସ୍ତ ଖେଳାଳି ଏଇ ଟେଷ୍ଟ ଦେଇକି ଗତି କରନ୍ତି। ସେଥିରେ ଦୂତି ଚାନ୍ଦ ପଜିଟିଭ ପାଇ ଆସିଥିବାର ଯାହା ଏପର୍ଯ୍ୟନ୍ତ ସୂଚନା ଆସିଛି, ଦୂତି ଚାନ୍ଦ ପଜିଟିଭ ପାଇଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଦେଖନ୍ତୁ, ଦୂତିଙ୍କର ଏପର୍ଯ୍ୟନ୍ତ ସୂଚନା ଦେବା ଯେଉଁଭଳି ଭାବରେ ଦୂତିଙ୍କର ନ୍ୟାସନାଲ ରେକର୍ଡ ରହିଛି 400, 4x100 metre relay ରେସରେ ଜାଣିଥିବେ, ଯୋଉଥିରେ ହିମା ଦାସଙ୍କ ଭଳି ଧାବିକା ମଧ୍ୟ ଅଛନ୍ତି। ତେଣୁ ଇଏ ଏବେ ଦେଖନ୍ତୁ, ଦୂତିଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣଉଥିଲେ କୋଉଭଳି ଭାବରେ ଦୂତି ମନା କରୁଛନ୍ତି ଏପର୍ଯ୍ୟନ୍ତ କିଛି ସୂଚନା ଆସିନି। କିନ୍ତୁ ୱାଡା ତରଫରୁ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ତରଫରୁ ଦୂତିଙ୍କୁ ପଜିଟିଭ, ତାଙ୍କ ଦୂତିଙ୍କ ସାମ୍ପଲରେ ପଜିଟିଭ ଆସିଛି। ଆଉ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଜାତୀୟ ଗଣମାଧ୍ୟମ ତରଫରୁ ଯେ ଦୂତିଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଲେଟର ପହଞ୍ଚୁଛି ନା ଇଏ କେତେ ମାତ୍ରାରେ ସଠିକ, ଦୂତି କହୁଛନ୍ତି ଇଏ ଭୁଲ ଖବର, ଇଏ ସଠିକ ଖବର ନୁହଁ। କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଲେଟର ଆସିବ କିମ୍ବା ବିଧିବଦ୍ଧ ଭାବରେ ଯେତେବେଳେ ଲେଟରଟା ବାହାରକୁ ଆସିବ, ତାପରେ ଜଣା ପଡିଯିବ ପ୍ରକୃତ ସତ୍ୟାସତ୍ୟ କଣ ରହିଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଅନେକ ଜାତୀୟ ଗଣମାଧ୍ୟମ ଖବର ପ୍ରସାରଣ କରିସାରିଛନ୍ତି ଯେ ଦୂତି ଚାନ୍ଦ ଡୋପିଂ ଟେଷ୍ଟରେ ପଜିଟିଭ ପାଇଛନ୍ତି ଆଉ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସଂଗ୍ରାମ।
ଲୋକନାଥ, ଯେତେବେଳେ ହକି ବିଶ୍ୱକପ୍କୁ ନେଇ ସାରା ଓଡ଼ିଶା ଉଠୁଛି ପଡୁଛି, ସେତେବେଳେ ଓଡ଼ିଶାର ଜଣେ ଝିଅ ଯିଏ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି, ସେ ଡୋପିଂ ଟେଷ୍ଟରେ ଧରା ପଡ଼ିବା, ଯଦି ଏ ଖବର ସତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ବୋଲି କୁହାଯାଇପାରେ। ଆଉ ଦୂତିଙ୍କର କ୍ୟାରିୟର ଏବେ ଯେଉଁ ସମୟରେ ଅଛି, ଗତ କିଛି ଦିନ ଧରି ତାଙ୍କର ଚମତ୍କାର ପରଫର୍ମାନ୍ସ ଦେଖିବା ପାଇଁ ମିଳୁନି। ଆଉ ଯଦି ଏ ସମୟରେ ତାଙ୍କ ଉପରେ ନିଲମ୍ବନ ଆସୁଛି, ତାଙ୍କର ଡୋପିଂ ଟେଷ୍ଟରେ ଧରାପଡ଼ିଥିବା କଥା ସତ ହେଉଛି, ତାହେଲେ ତାଙ୍କ କ୍ୟାରିୟରରେ ଗୋଟେ ସୂର୍ଯ୍ୟାସ୍ତ ହେଇଗଲା ବୋଲି ଆଶଙ୍କା କରାଯାଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦୂତି ଚାନ୍ଦ କେବଳ ଯେ ଭାରତର ଗୋଟେ ବଡ ଆଥଲେଟ୍ କିମ୍ବା ସ୍ପ୍ରିଣ୍ଟର ନୁହନ୍ତି। ଦୂତି ଚାନ୍ଦ ହଉଛନ୍ତି ଜାଣିଥିବେ ଏସିଆନର ଗୋଟେ ସବୁଠୁ ବଡ ଆଥଲେଟ୍ ଆଉ ଏସିଆନ ଆଥଲେଟ୍ ହିସାବରେ ମଧ୍ୟ ସେ ମେଡାଲ ଜିତି ସାରିଛନ୍ତି। ଆପଣଙ୍କୁ ମୁଁ କିଛି ସୂଚନା ମଧ୍ୟ ଦେବାକୁ ଚାହିଁବି, 100 ଆଉ 200 ମିଟର ଯୋଉ ରେସ୍ ରହିଛି, ସେଥିରେ ସିଲଭର ମେଡାଲ ଜିତିଥିଲେ ଏସିଆନ ଗେମ୍ସରେ। ଆଉ ସବୁଠୁ ଦୂତିଙ୍କର ବଡ ଇଭେଣ୍ଟ ଆଗକୁ ଆସିଛି, ଯୋଉଟା 2022ରୁ ରିସିଡ୍ୟୁଲ ହେଇକି 2023କୁ ଆସିଛି, ଯୋଉ ଏସିଆନ ଗେମ୍ସ। ତେଣୁ ଇଏ ଯେତେବେଳେ ଏଭଳି ଏକ ଖବର ଆସୁଛି ଆଉ ଯଦି ଖବର ସତ୍ୟାସତ୍ୟ ହେଇଥାଏ, କୋଉଠି ନା କୋଉଠି ଦୂତିଙ୍କ ଯୋଉ କ୍ୟାରିୟର ରହିଛି, କ୍ୟାରିୟରରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିବ। କାରଣ ଏମିତି ବି ଆଗରୁ ଅନେକ ଚର୍ଚ୍ଚା ହଉଛି ଦୂତି ଚାନ୍ଦଙ୍କର ଆଗରୁ।
କିନ୍ତୁ ଲୋକନାଥ, ଆପଣ ଦେଖିବେ ଦୂତିଙ୍କ ସହିତ ଦୁଇଟି କଥା ସମାନ୍ତରାଳ ଭାବରେ ଚାଲିଛି, ଗୋଟିଏ ପଟେ ସଫଳତା, ଗୋଟିଏ ପଟେ ବିବାଦ। ଦୂତି ଗୋଟିଏ ପରେ ଗୋଟିଏ ଇଭେଣ୍ଟରେ ସଫଳ ହୋଇ ଚାଲିଛନ୍ତି। ଆପଣ ଦେଖିବେ ଅନ୍ତର୍ଜାତୀୟ ଇଣ୍ଟର ୟୁନିଭର୍ସିଟି ୱାର୍ଲଡ 100 ମିଟରରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ଏବଂ କେବଳ ଏତିକି ନୁହେଁ, ଅନେକ ସଫଳତା ତାଙ୍କର ପାଦ ଛୁଇଁଛି। ନିଜ କଠିନ ଅଧ୍ୟବସାୟ ବଳରେ ଗାଁରୁ ଆସିଥିବା ଜଣେ ଝିଅ ପରିଶ୍ରମ କରି ଅନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ପିଟି ଉଷାଙ୍କ ପରେ ଏକ ନମ୍ବର ଧାବିକା ଭାବରେ ବା ପ୍ରଥମ ଭାରତୀୟ ଧାବିକା ଭାବରେ 100 ମିଟର ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛନ୍ତି। ଲଗାତାର ଭାବରେ ଦୁଇଟି ଅଲିମ୍ପିକ୍ସରେ 100 ମିଟର୍ସରେ ଅଂଶଗ୍ରହଣ କରିଛନ୍ତି। ସଫଳତା ଅନେକ ଅଛି, କିନ୍ତୁ ବିବାଦ ମଧ୍ୟ କିଛି କମ୍ ନୁହେଁ। ଦେଖିବେ, ପୁରୁଷ ହରମୋନକୁ ନେଇ ଗୋଟିଏ ବିବାଦ ତାଙ୍କ ସହିତ ଥିଲା। ନ୍ୟାୟପାଳିକାର ଲଢ଼େଇ ପରେ ସେ ପୁଣି ଥରେ ଟ୍ରାକକୁ ଫେରିଛନ୍ତି। ଭଉଣୀ ସରସ୍ୱତୀ ଚାନ୍ଦଙ୍କ ସହିତ ବିବାଦ ରହିଛି। ଆପଣ ଦେଖିବେ, ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବା ସମଲିଙ୍ଗୀ ସମ୍ପର୍କକୁ ନେଇ ମଧ୍ୟ ଗୋଟିଏ ବିବାଦ ଭିତରକୁ ସେ ଟାଣି ହେଇ ଆସିଥିଲେ, ତା ବ୍ୟକ୍ତିଗତ ମାମଲା ବୋଲି କହିଥିଲେ। ତ ତା ଭିତରେ ଡୋପ୍ ଟେଷ୍ଟ। ତ ଦୂତି ଚାନ୍ଦଙ୍କ କ୍ୟାରିୟର ଯେତିକି ସଫଳ, ସେତିକି ବିବାଦମୟ ତାଙ୍କ ବ୍ୟକ୍ତିଗତ ଜୀବନ।
ନିଶ୍ଚିତ ଭାବରେ ଦୂତି ଚାନ୍ଦଙ୍କ କ୍ୟାରିୟର ଯେତିକି ସଫଳ, ସେତିକି ବିବାଦ। ସଫଳ ବିବାଦ ଯଦି ଦେଖିବେ, ଇକ୍ୱାଲି ପାରାଲାଲି ଗତି କରୁଛି କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ଦୂତି ଚାନ୍ଦ ଯୋଉଭଳି ଭାବରେ ସଫଳତା ହାସଲ କରୁଛନ୍ତି, ତାଙ୍କର ଯୋଉ କ୍ୟାରିୟର ଆପଣ ଦେଖିବେ।
କେଉଁ ଅଞ୍ଚଳରୁ ଆସିଛନ୍ତି, କୋଉଭଳି ଭାବରେ ପରିଶ୍ରମ କରିଛନ୍ତି, ତା ସହିତ କୋଉଭଳି ଭାବରେ ସେ ଗୋଟିଏ ପରେ ଗୋଟେ ସଫଳତା ହାସଲ କରିଛନ୍ତି। ଆପଣ ଦେଖନ୍ତୁ, ସେ ଯଦି ନର୍ଥ ଇଷ୍ଟ ଜୋନର ଇଣ୍ଟର ୟୁନିଭର୍ସିଟି ମିଟ୍ ରହିଥିଲା, ସେଟା ସେ ଲାଷ୍ଟ ମନ୍ଥରେ ମଧ୍ୟ ଆଟେଣ୍ଡ କରିଛନ୍ତି। ଇଏ କୋଉଠି ନା କୋଉଠି ଯଦି କହିବା, ଯୋଉଭଳି ଭାବରେ ଦୂତୀଙ୍କର କ୍ୟାରିୟର ବଢୁଛି, ଗୋଟେ ପଟେ ପାରିବାରିକ ବିବାଦ, ତାଙ୍କ ଭଉଣୀ ସହିତ ବିବାଦ ଛିଣ୍ଡୁନି। ପ୍ରାୟ ସାମାଜିକ ଗଣମାଧ୍ୟମରେ ଦେଖିବେ ଉଭୟ ଉଭୟଙ୍କ ବିରୁଦ୍ଧରେ ଲେଖିବା ପୋଷ୍ଟ, ଅନେକ ଫଟୋ ଆସିବ ସାମ୍ନାକୁ, ବ୍ୟକ୍ତିଗତ ଲାଇଫ, ବ୍ୟକ୍ତିଗତ ଜୀବନକୁ ନେଇକି ଅନେକ ଫଟୋ ଆସିବ, ଅନେକ ପୋଷ୍ଟ ହବ। ଏ ବିବାଦ ତ ଲାଗିଛି ପାରିବାରିକ ଦୁଇ ଭାଇ ଦୁଇ ଭଉଣୀଙ୍କ ମଧ୍ୟରେ। କିନ୍ତୁ ତା ସହିତ ଦେଖନ୍ତୁ, ତାଙ୍କର ଯୋଉଭଳି ଭାବରେ ସେ ସଫଳତା ହାସଲ କରି ଚାଲିଛନ୍ତି ଗୋଟେ ପରେ ଗୋଟେ, ଆଉ ଏସିଆରେ କେବଳ ଭାରତରେ ଯେ ଦୂତି ଚାନ୍ଦ ଗୋଟେ ଜଣେ ସକ୍ସେସଫୁଲ ସ୍ପ୍ରିଣ୍ଟର କିମ୍ବା ସକ୍ସେସଫୁଲ
ଲୋକନାଥ, ଆପଣଙ୍କ କଥା ଠିକରେ ପହଞ୍ଚି ପାରୁନାହିଁ। ଲୋକନାଥ, ଶୁଣିପାରୁଛନ୍ତି ଆମକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ ଆପଣଙ୍କୁ ସେଇ ସମାନ କଥା କହୁଥିଲି, ଯୋଉଭଳି ଭାବରେ ଦୂତି ଚାନ୍ଦଙ୍କର କ୍ୟାରିୟର ରହିଛି, ଏଭଳି ଏକ ଅଞ୍ଚଳରୁ ଆସିବା ଆଉ ଏତେ ବଡ ପ୍ଲାଟଫର୍ମରେ ଏତେ ବଡ ବଡ ଗେମ୍ସ ଖେଳିବା, ଭାରତ ନାଁରେ ରେକର୍ଡ କରିବା, ଓଡିଶା ନାଁରେ ରେକର୍ଡ କରିବା, ଲାଷ୍ଟ ମନ୍ଥରେ ଇଣ୍ଟର ୟୁନିଭର୍ସିଟି ମିଟ୍ ସେ ଆଟେଣ୍ଡ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଆଗକୁ 2023 ଏସିଆନ ଗେମ୍ସ ଆସୁଛି, ଇଏ ମଧ୍ୟ ଦୂତୀଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କିନ୍ତୁ ତା ପୂର୍ବରୁ ଡୋପିଂ ଟେଷ୍ଟ ପଜିଟିଭ ଆସିବା, ତା ସହିତ ଦୂତୀଙ୍କର ନାଁରେ ନ୍ୟାସନାଲ ରେକର୍ଡ ରହିଛି 4x100 metre relay ରେସ୍ରେ, ଯୋଉଥିରେ ଧନଲକ୍ଷ୍ମୀ ଅଛନ୍ତି, ହିମା ଦାସ ଅଛନ୍ତି, ତେଣୁ ଇଏ ଅର୍ଚ୍ଚନା ଅଛନ୍ତି। ଏଇଭଳି ଧାବିକାଙ୍କ ସହିତ ଦୂତି ଯେତେବେଳେ 4x100 metre relay ରେସ୍ରେ ଗୋଲ୍ଡ ଜିତିଥିଲେ, ଆଉ ତାଙ୍କ ନାଁରେ ରେକର୍ଡ ମଧ୍ୟ ରହିଛି। ତେଣୁ ଏଇଭଳି ଆଶାରେ ଯୋଉଭଳି ଭାବରେ ତାଙ୍କ ସଫଳତା ପାଇଛନ୍ତି, ଦୂତି ଯେ କେବଳ ଭାରତର ଜଣେ ଭଲ ସ୍ପ୍ରିଣ୍ଟର ତାହା ନୁହଁ, ଦୂତି ହଉଛନ୍ତି ଏସିଆର ଜଣେ ଭଲ ସ୍ପ୍ରିଣ୍ଟର। ଆଉ ଜାଣିଥିବେ, ଅଲିମ୍ପିକ୍ସକୁ ମଧ୍ୟ ଦୂତି ଯାଇଥିଲେ, ତାଙ୍କର ରାଙ୍କିଙ୍ଗ ପାଇଁ କ୍ୱାଲିଫାଏ ହେଇକି ଦୂତି ଯାଇଥିଲେ ଅଲିମ୍ପିକ୍ସରେ। ତେଣୁ ବିବାଦ ଆଉ ସଫଳତା ଉଭୟ ଯଦି କହିବା ପାରାଲାଲି ଇକ୍ୱାଲି ଗତି କରୁଛି ଦୂତିଙ୍କ ସହିତ। କିନ୍ତୁ ସଠିକ ଖବର ଯେ ଯେତେବେଳେ ତାଙ୍କ ପାଖକୁ ହୁଏତ ଲେଟର ପହଞ୍ଚିବ, କିଛି ମେଲ ଆସିବ, ତାହା ତ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯିବ ପ୍ରକୃତ ଘଟଣା କଣ। କିନ୍ତୁ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, ଯେତିକି ଜାତୀୟ ଗଣମାଧ୍ୟମରୁ ଜଣାପଡୁଛି ଯେ ୱାଡା ଦୂତିଙ୍କୁ ନୋଟିସ କରିଛି ଯେ ତା ସହିତ ସସ୍ପେଣ୍ଡ କରାଯାଇଛି, ଯାହା ସୂଚନା ରହୁଛି ଏପର୍ଯ୍ୟନ୍ତ, ସଂଗ୍ରାମ।
ଏକଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ୱାଡାର ଏକ ଇମେଲ ଲିକ୍ ହେଇଛି। ଯେଉଁ ମେଲ୍ ଦୂତି ଚାନ୍ଦଙ୍କ ପାଖକୁ ପଠାଯାଉଥିଲା, ସେ ମେଲ୍ଟି ଲିକ୍ ହେଇଛି ଏବଂ ତାହା ହିଁ ବର୍ତ୍ତମାନ ସମୟରେ ସ୍କ୍ରିନସଟ୍ ଭାବରେ ବାହାରେ ଘୁରି ବୁଲୁଛି, ଯାହାକୁ ଦୂତି ଚାନ୍ଦ ଫେକ୍ ନ୍ୟୁଜ୍ ବୋଲି କହୁଛନ୍ତି। ପ୍ରକୃତରେ ନ୍ୟୁଜ୍ର ସତ୍ୟତା କେତେବେଳେ କେମିତି ଜଣାପଡ଼ିବ?
ଯେତେବେଳେ ଦୂତିଙ୍କ ପାଖକୁ ପ୍ରକୃତରେ ମେଲ ଆସିବ କିମ୍ବା ଯଦି କିଛି ନୋଟିସ ଆସିବ କିମ୍ବା ଯୋଉ ଆଥଲେଟିକ ଆସୋସିଏସନ ଅଛି, ଆଥଲେଟିକ ଆସୋସିଏସନ ତରଫରୁ ଯଦି ବିଧିବଦ୍ଧ ଭାବରେ ଯଦି କିଛି ଘୋଷଣା ପତ୍ର ଆସେ କିମ୍ବା ଯଦି କିଛି ପ୍ରେସମିଟ୍ କରିକି ସେମାନେ ସୂଚନା ଦିଅନ୍ତି, ସେତେବେଳେ ଯାଇ ଯଦି କହିବା ଘଟଣାଟା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ହେଇପାରିବ ଯେ ଘଟଣାଟା ମିଥ୍ୟା ଖବର ନା ଘଟଣାର ସତ୍ୟାସତ୍ୟ ଅଛି। ହୁଏତ ଦୂତୀଙ୍କ ପାଖକୁ ଲେଟର ପହଞ୍ଚିନି କି ହୁଏତ ଦୂତୀଙ୍କ ପାଖକୁ ନୋଟିସ ପହଞ୍ଚିନି। ଘଟଣାଟା ଆକ୍ଚୁଆଲି କେତେ ଦୂର ସତ, କେତେ ଦୂର ମିଛ। କିନ୍ତୁ ମୁଁ ସଂଗ୍ରାମ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଭଳି ଭାବରେ ଏଇ ପ୍ରସଙ୍ଗକୁ ନେଇକି ଅନେକ ସାମାଜିକ ଗଣ
ଅଟକେଇବି ଲୋକନାଥ, ଅଟକେଇବି ଆପଣଙ୍କୁ। ନିଜେ ଦୂତି ଚାନ୍ଦ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଦୂତି, ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଗର୍ବ ଆପଣ, ଅନ୍ତର୍ଜାତୀୟ ସ୍ତରରେ ଅନେକ ସୁନାମ ଓଡ଼ିଶା ପାଇଁ ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏକ ସ୍କ୍ରିନସଟ୍ ଘୁରି ବୁଲୁଛି ଯେ ଆପଣଙ୍କୁ ନିଲମ୍ବନ କରାଯାଇଛି ୱାଡା ତରଫରୁ। ପ୍ରକୃତରେ ସତ କ'ଣ? ଦୂତି, ଶୁଣିପାରୁଛନ୍ତି? ଦୂତି ଚାନ୍ଦ ଯୋଡ଼ି ହେଇକି ଥିଲେ ଆମ ସହିତ, କିନ୍ତୁ ତାଙ୍କ ସହିତ ଫୋନ୍ ଲାଇନ୍ ବିଚ୍ଛିନ୍ନ ହୋଇଛି। ଦୂତିଙ୍କ ଠାରୁ ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହୁଁଥିଲୁ ଯେ ପ୍ରକୃତରେ ଦୂତି ଚାନ୍ଦଙ୍କୁ କିଛି ଲେଟର ଏମିତି ଆସିଛି କି ନାହିଁ। ଯଦିଓ କିଛି ସମୟ ପୂର୍ବରୁ ସେ ସ୍ପଷ୍ଟ କରୁଥିଲେ ଯେ ତାଙ୍କୁ ଏମିତି କିଛି ବି ମେଲ୍ ବା ଚିଠି ଆସିନି, କିନ୍ତୁ ଜାତୀୟ ଗଣମାଧ୍ୟମରେ ନେଇ ଜୋରସୋର ଚର୍ଚ୍ଚା ହେଉଛି, ଖବର ପରିବେଷଣ ହେଉଛି। ୱାଡା ତରଫରୁ ଏକ ଇମେଲ୍ ଆସିଛି, ଯେଉଁ ଇମେଲ୍ ଲିକ୍ ହେଇଛି ବୋଲି କୁହାଯାଉଛି ଆଉ ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି ଦୂତି ଆଉ ତାଙ୍କୁ ନିଲମ୍ବନ କରାଯାଇଛି। ତାଙ୍କ କ୍ୟାରିୟର ଯେହେତୁ ଧୀରେ ଧୀରେ ବୟସ ବଢ଼ୁଛି, ଧୀରେ ଧୀରେ ତାଙ୍କର ପ୍ରଦର୍ଶନ ଯାହା ପୂର୍ବରୁ ଥିଲା ସେଥିରେ କିଛିଟା ଅବନତି ହେଇଛି, କିନ୍ତୁ ସେଥିରେ ସେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଥିଲେ, ପରିଶ୍ରମ କରୁଥିଲେ, ଝାଳ ବୁହାଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଯେଉଁ ଧକ୍କା ଲାଗୁଛି, ଯଦି ଏ ଖବର ସତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା କ୍ୟାରିୟର ପାଇଁ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିବ।